କମ୍ପନ କମ୍ପନ, ଯାଅ, ନୃତ୍ୟ ଗୀତର ଆୟୋଜନ କର।
ଆସ ଆସ ଗୋ ରୂପସୀ, ମହାରାଜାଙ୍କର ପରା ଡାକରା ପଡ଼ିଲାଣି। ବାହାରେ ନିପୁର ରୁଣୁ ଝୁଣୁ କରୁଛ କାହିଁକି? ଭିତରକୁ ଆସ ଆସ।
ନାଚ ନାଚ ନୃତ୍ୟାଙ୍ଗନା, ତୁମର ନୃତ୍ୟ ଗୀତ ସୁରେ ସୁରେ ପୁଲକିତ ହୋଇ ଉଠୁ ମୋର ଲଙ୍କରାଜ ପ୍ରାସାଦ।
ମାରନା ଆଖି ଛୁରୀ ଆଉ ମାରନା, ମାରନା ଆଖି ଛୁରୀ ଆଉ ମାରନା, ମାରନା ଆଖି ଛୁରୀ ଆଉ ମାରନା। ଆଖି ଛୁରୀ ମାରନା ରେ ସହେ ମୁଁ ପାରେ ନା, ଆଖି ଛୁରୀ ମାରନା ରେ ସହେ ମୁଁ ପାରେ ନା। ମାରନା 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 ଆଖି ଛୁରୀ ଆଉ ମାରନା। ଛନ ଛନ ଯୌବନ ଜଗାଉଛି ସିଂହରଣ, ଛନ ଛନ ଯୌବନ ଜଗାଉଛି ସିଂହରଣ, ଛନ ଛନ ଯୌବନ ଜଗାଉଛି ସିଂହରଣ। ଆଉ ମତେ ଦିବସରେ, ଆଉ ମତେ ଦିବସରେ ଧରନା ମତେ ଆଉ ଧରନା, ମାରନା ଆଖି ଛୁରୀ ଆଉ ମାରନା। ସଜ ପୁଠା ଗୋଲାପର ତୁମେ ମୋର ମଧୁଚର, ସଜ ଫୁଟା ଗୋଲାପର ତୁମେ ମୋର ମଧୁସର। ରାତି ସାରା ଝୁରୁଛି ମୁଁ ତୁମ ପ୍ରୀତି ଆରତ, ରାତି ସାରା ଝୁରୁଛି ମୁଁ ତୁମ ପ୍ରୀତି ଆରତ। ମତେ ଦେ ଘଣ୍ଟ ତୋର ଆଉ ମାରନା, ମାରନା, ମାରନା ଆଖି ଛୁରୀ ଆଉ ମାରନା।
ମଧୁମୟ ସଙ୍ଗୀତ ଇଙ୍ଗିତେ ଅମରି ବିଦ୍ୟାଧରୀଙ୍କ ହସ୍ତରୁ ଅଲକ୍ଷିକେ ଖସି ପଡୁଛି ବୀଣା। କଣ୍ଠର କାକଳି ସ୍ୱରେ ବନ ଛାଡ଼ି ଦୂରେ ଯାଏ କୋକିଳ, ବଧୂ କରି ଅଭା। ବାহ, ଉତ୍ତମ, ଅତି ଉତ୍ତମ ତୁମର ନୃତ୍ୟ ଗୀତ। ଅକମ୍ପନ, ଉପଯୁକ୍ତ ପ୍ରାପ୍ୟ ଦେଇ ବିଦା କର ଗଣିକାଙ୍କୁ। ହଁ, ମାରୀଚ।
ଆଜ୍ଞା ମହାରାଜ।
କହୁଥିଲ ପୂର୍ବେ ମାତା ତବ ତାଡ଼କୀ ନିଧନ। କିଏ ସେଇ ରାମ, କିଏ ସେ ଲକ୍ଷ୍ମଣ, କେଉଁ ବଂଶ ଜନ୍ମ ତାର, କି କାରଣ ଆସିଥିଲେ ତୁମେ?
ଅଯୋଧ୍ୟା କଟକ ରାଜା ଦଶରଥଙ୍କ ଚାରିପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଅଟନ୍ତି ସେ ଚାରି ଭ୍ରାତ। ଗୋଲକ ବିହାରୀ ବିଷ୍ଣୁ ଅବତାର ମର୍ତ୍ତେ ହୋଇଛନ୍ତି ଜନ୍ମ ମହାରାଜ।
ଅଛ, କି କାରଣେ ତାଡ଼କୀ ଶୂନ୍ୟ କରିଲେ ମହି?
ଏ ସର୍ବ ବିଶ୍ୱାମିତ୍ରଙ୍କ କୃତିତ୍ୱ। ସୀତା ବିବାହେ ରାମ ଲକ୍ଷ୍ମଣ ଧରି ଆଣି ସଙ୍ଗେ କରି ଯଜ୍ଞ ସମାପନ। ପଛେ ପଥର ଅହଲ୍ୟା କରି ମୁକ୍ତି କୈବର୍ତ୍ତେ ଦେଲେ ବିପୁଳ ସମ୍ପଦ। ତାପରେ ଭେଟି ପରଶୁରାମ ଗର୍ବ ତାଙ୍କ କରିଥିଲେ ଧ୍ୱଂସ। ତାପରେ କାହିଁ ଗଲେ ଜାଣେ ନା ମହାରାଜ।
ହଁ, ଏତେ କ୍ରୂର ସତ୍ତା ସେ ମାନବ ଜାତିର। ଭାବୁଅଛି ପଡ଼ିଲେ ସମ୍ମୁଖରେ ମାର ଦେଇଥାନ୍ତି ଉପଯୁକ୍ତ ଶାସ୍ତି। ଜାଣି ନାହିଁ ସେ ମୂର୍ଖ, ଯେଉଁ ରାବଣ ବିସ୍ତାରଣ ମାୟା ସମଗ୍ର ଜଗତକୁ କରିଛି ଶାସନ। ବୈଚିତ୍ର୍ୟ ରଞ୍ଜିତ ରାଜ ଦୁର୍ଗଜାର ହୀର ନୀଳ ମୋତି ମାଣିକ ବଜ୍ରୁଜ ରଞ୍ଜିତ ସ୍ୱର୍ଣ୍ଣ ଲଙ୍କାପୁର। ବଜ୍ରମର ଇନ୍ଦ୍ରଜିତ ଅସୀମ ବଳଶାଳୀ, ଭ୍ରାତା କୁମ୍ଭକର୍ଣ୍ଣ ଦେଖ ବିଜୟ ବୀର।
ରକ୍ଷା କର ଭାଇ, ରକ୍ଷା କର ଭାଇ, ରକ୍ଷା କର ଭାଇ। କିଏ?
ସେନାବୃନ୍ଦ, କିଏ କିଏ ସେହି ନାରୀ କ୍ରନ୍ଦନ କରି ଆସିଛି ଏଠାକୁ? କିଏ ଅବା ଦଣ୍ଡିଛି ତାହାକୁ?
କି କହିବି କଷ୍ଟ ଦୁଃଖର ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶା ହେ ସଦର ମର। କି ବର୍ଣ୍ଣିବି ରୂପ ଗୁଣ ତାଙ୍କର ହେ ସଦର ମର।
ସେମାନଙ୍କର ରୂପ ଗୁଣ ବର୍ଣ୍ଣନା ନ କରି କହ ସୂର୍ପ, ତାପରେ କଣ ହେଲା?
ଅଯୋଧ୍ୟା ଦେଶ ରାଜା ଦଶରଥ।
ଲକ୍ଷ୍ମଣ ନାମ ଅଟେ ତାଙ୍କର ହେ, ସଙ୍ଗତେ ନାରୀ। ମିଥିଳା ଦେଶର ସେ ରାଜକୁମାରୀ, ସଙ୍ଗତେ ନାରୀ।
ଅଯୋଧ୍ୟା ଦେଶ ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଏହି କ୍ଷଣେ କହୁଥିଲା ମାରିଚ। କହ ସୂର୍ପଣଖ, କିଏ ଅବା ଦଶେ ଦଣ୍ଡିଛନ୍ତି ତୋତେ?
ଯତେ ବେଶ ଧରି ବୋଲତେ କାନନ, ତାର ରୂପକୁ କନ୍ଦର୍ପ ଯେ ନୁହେଁ ଭାଜନ ହେ, ଶିରରେ ଜଟା ବକ୍ର ପରିଧାନ ପୁଣି ସ୍କନ୍ଧେ ପଇତା ହେ, ଶିରରେ ଜଟା।
ହ୍ୟାଲୋ।
ଆଚ୍ଛା, ପଞ୍ଚବଟୀରେ ତମର ଭାଇ ଖର ଦୂଷଣ ଥିଲେ, କଣ ସେମାନେ ଏହାର କିଛି ପ୍ରତିକାର କଲେ ନାହିଁ?
ଦେଖି ମୋର କଷ୍ଟ ଦୁଃଖ ଖର ଦୂଷଣ, ରାମ ଲକ୍ଷ୍ମଣ ହସ୍ତେ ହାରିଲେ ପ୍ରାଣ ହେ, କି ବିଚକ୍ଷଣ।
ଗୌତମ ଭାଇ,
ଲିଭିଗଲା ମୋର ଆଖି ଦେଖି ତାଙ୍କ ରଣ ହେ, କି ବିଚକ୍ଷଣ।
ଗୌତମ ଭାଇ, ଗୌତମ ଭାଇ କୋଉଠି ଅଛନ୍ତି? ଷ୍ଟେଜ ନିକଟକୁ ଚଞ୍ଚଳ ଆସନ୍ତୁ। ବେରୁଆବାଡ଼ି ଗୌତମ ଭାଇ।
ସାମାନ୍ୟ ମାନବେ ଖର ଦୂଷଣ ତ୍ରିଶିରାକୁ ମଧ୍ୟ କରିଛନ୍ତି ହତ। ତେବେ ଯାଅ ଭଗ୍ନୀ, ଅନ୍ତପୁରେ ଯାଇ ନିଶ୍ଚିନ୍ତରେ ରହ, ନେବି ତାର ପ୍ରତିଶୋଧ। ସେନାବୃନ୍ଦ,
ଆଜ୍ଞା ମହାରାଜ।
ସାମାନ୍ୟ ମାନବେ ଦୈତ୍ୟମାନଙ୍କର ହେଲେ ପ୍ରତିଦ୍ୱନ୍ଦ୍ୱୀ। ମହାପ୍ରଦେବୀ ଲଙ୍କେଶ୍ୱର ଭଗ୍ନୀ ବୋଲି ନହେଲେ ସଂକୋଚ। ଯେଉଁ ରାବଣ ବିସ୍ତରିଣ ମାୟା ସମଗ୍ର ଜଗତକୁ କରିଛି ଶାସନ, ନିଶ୍ୱାସରେ ଯାର ମରୁତ ତରୁଲତା ମାନ ହୁଅନ୍ତି ପତନ। ବିଚାର ମଣ୍ଡପରେ ଅମରାଦି ଦେବତା କର ଯୋଡ଼ି ହୁଅନ୍ତି ଦଣ୍ଡାୟମାନ। ତାର ପ୍ରତିଦ୍ୱନ୍ଦ୍ୱୀ ଆଜି ସାମାନ୍ୟ ମାନବ। ତେଣୁ ମୁଁ ସ୍ଥିର କରିଛି, ଆଜି ନେବି ତାର ପ୍ରତିଶୋଧ। ବକ୍ରି ସୂର୍ପଣଖ ଠାରୁ ଶୁଣିଲା ବେଳୁ ସମସ୍ତ ବୃତ୍ତାନ୍ତ ମୋର ମନ ହୁଏ କେତେବେଳେ ଆଣିବି ସେଇ ଜାନକୀ ରମଣୀ। ବୀରବାହୁ, କାଳ ଭୈରବ, ଧୂମାକ୍ଷ, ତୁମେମାନେ ଯାଅ।
ମହାରାଜ, ଜୟ ତ୍ରିପୁରା ବିଜୟ ଦଶନଙ୍କର, ଜୟ ତ୍ରିପୁରା ବିଜୟ ଦଶନଙ୍କର, ଜୟ ତ୍ରିପୁରା ବିଜୟ ଦଶନଙ୍କର।
ମାରୀଚ, ଅନେକ ଦିନ ପରେ ଆଜି ମିଳିଅଛି ସୁବର୍ଣ୍ଣ ସୁଯୋଗ, ନେବ ତୁମେ ମାତୃହତ୍ୟା ପ୍ରତିଶୋଧ। ଯିବା ଯିବା ଆମେ ପଞ୍ଚବଟୀ ବନେ, ମାୟା ବଳେ ବିସ୍ତରଣ ମାୟା ଜୋର କରି ହରି ଆଣିବ ସୀତା ସୁନ୍ଦରୀକୁ ଆଉ ନ ପାଇ ପ୍ରାଣପ୍ରିୟ ଅନଳେ ପତଙ୍ଗ ପ୍ରାୟ ଆସିବେ ଶ୍ରୀରାମ ଲକ୍ଷ୍ମଣ। ଶ୍ରୀରାମ ଲକ୍ଷ୍ମଣ। ଏହି ଲଙ୍କାଗଡ଼େ ନେବି ତାର ପ୍ରତିଶୋଧ। ଆଉ ହେବ ତୁମେ ମାୟା ମୃଗ, ହେବି ମୁଁ ସନ୍ନ୍ୟାସୀ।
ପରନାରୀ ହରଣ କରିବେ କ୍ଷତ୍ରିୟ ଜ୍ଞାନୀ ପଣ୍ଡିତ ସର୍ବଗୁଣେ ଗୁଣବାନ, ଆଚାର ବିଚାରେ ଭୂଷିତ ହୋଇ ଜାଣି ଜାଣି କାଳ ସର୍ପମଣିକୁ କର ଲଗାଇବେ। ଅପସନ୍ଦ ହେବ ଏ ବିଚାର ମହାରାଜ, ଅପସନ୍ଦ ହେବ ଏ ବିଚାର।
ପସନ୍ଦ ଅପସନ୍ଦ ମୁଁ ଭ୍ରୂକ୍ଷେପ କରେ ନା। ବୀର ହୋଇ ଏ ଦେଖି ଦୁର୍ବଳ ତୁମେ କିପରି କରିବ ଶତ୍ରୁ ସାଧନ?
ଶୁଣି ମତେ ବିଦାୟ ଦିଅନ୍ତୁ ମହାରାଜ। ମାତା ବୋଧେ ଦେଖିଛି ଯା କାଳ ନଳ ବାଣ ବର୍ଷଣ, ଅଙ୍ଗେ ଅଙ୍ଗେ ଭୋଗିଛି ସେ ପ୍ରବଳ ଅପମାନ। ସେଇ ଭয়ে ଛାଡ଼ି ଆଶ୍ରମ ଆପଣଙ୍କ ପାଶେ ନେଇଛି ଶରଣ। ମନା ମାନି ଜାନକୀପତି ବଳାନ୍ତୁ ନାହିଁ ମନ ମହାରାଜ, ଜାନକୀପତି ବଳାନ୍ତୁ ନାହିଁ ମନ।
ମାରୀଚ, ମୁଁ କାହାର ହିତ ଉପଦେଶ ଶୁଣିବାକୁ ଚାହେଁ ନା। ନଗଲେ ତୁମେ ମୟ ମୃଗ ହୋଇ ନ ରହିବ ପିଣ୍ଡରେ ପ୍ରାଣ ମୋର। ଏଣୁ ଯଦି ବାକ୍ୟ ମୋର ରକର ଅବମାନନା, ନିଶ୍ଚୟ ଚନ୍ଦ୍ରହାସ ଖଡ୍ଗ ନେବ ତୁମ ପ୍ରାଣ।
ଗଲା ଗଲା, ସେ ପାରିବେ ନାହିଁ ମହାରାଜ, ସେ ପାରିବେ ନାହିଁ। ବିରାଡ଼ି ବେକରେ ମୂଷା କେବେ ଘଣ୍ଟି ବାନ୍ଧିପାରେ?
ଏ ଅସମୟ ଉପହାସ କରିବ ସମୟ ନୁହେଁ। ତୁମେ ଯାଅ ମାରୀଚ।
ଆଜ୍ଞା ମହାରାଜ।
କାହିଁ ତ ମନେ ରଖ, ଆସୁଛି ମୋ ପଛେ ପଛେ ଧରିଛନ୍ତି ବେଶ। ନାଇଁ, ବାକ୍ୟରେ ମୋର ତିଳେ ତ୍ରୁଟି ନ ଘଟେ ଯେପରି। ସାବଧାନ। ସାମାନ୍ୟ ମାନବ
ମହାରାଜ, ମହାରାଜ, ମହାରାଣୀ ଏ ଆଡ଼କୁ ବିଜେ କଲେଣି।
କିଏ? ମନ୍ଦୋଦରୀ? ମନ୍ଦୋଦରୀ,
ଦେଖୁଛି ଆଜି ତମ ମନ ବଡ଼ ଚଞ୍ଚଳ, କେଉଁ ଦିଗେ ମନେ କରିଛ ଶୁଣିପାରେ କି?
ଏସବୁ ତୁମେ ଜାଣିବା ବାଧ୍ୟ ନୁହଁ ରାଣୀ।
କେଉଁ କଥାରେ ତ ମୁଁ ଅନ୍ତର ନଥିଲି। ପାପ ପୁଣ୍ୟରେ ଭାଗି ଅର୍ଦ୍ଧାଙ୍ଗିନୀ ତୁମର, ମତେ ଗୋପନ କାହିଁକି?
ତୁମେ ଯଦି ବାଧା ଦିଅ,
ବାଧା ଦେବି କାହିଁକି? ସର୍ବଗୁଣେ ଗୁଣଶୀଳ, ପଣ୍ଡିତ, ସୁଜ୍ଞାନୀ, ଭୂତ ଭବିଷ୍ୟତ ବର୍ତ୍ତମାନ କାଳରେ ଯାହାର ହୃଦୟରେ ବିଚାର ଅଛି ତାହାଙ୍କୁ ପୁଣି।
ରାଣୀ, ମୁଁ ଚାହେଁ ଆଉ ଗୋଟିଏ ନାରୀକୁ କରିବି ବିବାହ।
ବାରଣ କର ନା, କେତେ ଭୋଜି କେତେ କଣ ହବ, ଆସିଥିବେ କେତେ ଲଣ୍ଡା, ମାଡ଼ି ବସିବେ ପିଣ୍ଡା, ଫର ଫର ହେବେ ଭେଣ୍ଡା, ଖାଇବେ ପିଇବେ ବୋହିବେ, ବାଜିବ ବାଜା ଫୁଟିବ ବାଣ, ପେକଟର ପାଲିଙ୍ଗି ଟାଣ। ହେଲେ ସରଗ ଘରର ଚାବିଟା ଧରିଥିବି ମୁଁ ଅକମ୍ପନ, ମୋ ଧନ ମାଳିଲୋ।
ଅକମ୍ପନ,
ତେବେ ଆଦେଶ କରନ୍ତୁ, ତାର ବ୍ୟବସ୍ଥା କରିନେବା। ସ୍ୱାମୀ ଦେବତା, ସ୍ୱାମୀ ବିଧାତା, ସ୍ୱାମୀର ମନକୁ ଚିହ୍ନେ ନା ଯେଉଁ ନାରୀ, ସେ ନୁହେଁ ନାରୀରେ ଗଣନା। କୁହନ୍ତୁ, ସେ କେଉଁ ରାଜକନ୍ୟା?
ଅନ୍ୟ ଏକ ପ୍ରକାରେ ଅଯୋଧ୍ୟା ନରେଶ ଦଶରଥ ପୁତ୍ର ଶ୍ରୀରାମ କର୍କ ତେଣୁ ସଙ୍ଗେ ଭାଇ ଭାର୍ଯ୍ୟା ଦଣ୍ଡକାରଣ୍ୟେ କରିଅଛି ବାସ। କିନ୍ତୁ ତାର ଜାନକୀ ଦେବୀକୁ ଦେଖି ଭଗ୍ନୀ ସୂର୍ପଣଖା ବଳାଇଛି ମନ। ରାଣୀ, ରାଣୀ, ଏଡ଼େ କି ଦୁର୍ବଳ ତୁମେ?
ପ୍ରାଣେଶ୍ୱର, ଏ ପାପ ବିଚାର କରନ୍ତୁ ନାହିଁ ମନେ, ଅନୁରୋଧ ରକ୍ଷା କରନ୍ତୁ ମୋହର। ପରଧନ ପର ନାରୀ ଅପହରଣେ ମହାପାପ। ଶୁଣିଅଛି ସାମାନ୍ୟ ନୁହନ୍ତି ସେ ରାମ ଲକ୍ଷ୍ମଣ, ବୈକୁଣ୍ଠବାସୀ ନାରାୟଣଙ୍କ ପତ୍ନୀ, ଜଗତର ମାତା ଜନ୍ମ ଗ୍ରହଣ ହୋଇଛନ୍ତି ମତିଏ।
ହଁ
ତାହାଙ୍କ ପ୍ରତି ମନ୍ଦ ଆଶା କରନ୍ତୁ ନାହିଁ ମନେ, ଅନୁରୋଧ ରକ୍ଷା କରନ୍ତୁ ମୋହର। ଚରଣ ଧରି ମାଗେ ମୁଁ ଶରଣ, ଅବୁଝା କର କାଇ ମନ।
ରାଣୀ, ଉପଦେଶ ଦେବ ହୋଇଛି ବିରିଷ୍ଟ।
ଆହେ ମୋର ବୀର ଘିନ ବାରି ଗିର ଧରୁଛି ଚରଣ ଦାସୀ ମୋର କଥା ମାନ ପ୍ରଭୁ ମୋର କଥା ମାନ। ଆହି ମୋର ବୀର ଘିନ ମୋର ଗିର ଧରୁଛି ଚରଣ ଦାସୀ ମୋର କଥା ମାନ ପ୍ରଭୁ ମୋର କଥା ମାନ। ଅଜନି ସମ୍ଭୂତା ସେ ଜନକ ଦୁଲ୍ହଣୀ ତାଙ୍କ ପତି ପରେଶ୍ୱର ମହାସି ପଣ୍ଡିତେ। ଅଜନି ସମ୍ଭୂତା ସେ ଜନକ ଦୁଲ୍ହଣୀ ତାଙ୍କ ପତି ମହାବୀର ଅତି ଗତି। ଅନ୍ୟାୟ କରନା ମୋର ପ୍ରାଣର ଦେବତା, ଅନ୍ୟାୟ କରନା ମୋର ପ୍ରାଣର ଦେବତା। ଦାସୀ କଥା ମାନ ତୁମେ ହେ ଅରପୋତା। ଆହି ମୋର
ଦେଶ ତୁମର ନୁହେଁ ଅବଶ୍ୟ ବେଳେ ମୁଁ ସ୍ଥିର କରିଛି, ଅତି ନିଶ୍ଚୟ ସୀତା କରିବି ହରଣ। ହେଲେ ଯାଇ ମନବାଞ୍ଛା ପୂର୍ଣ୍ଣ ହୋଇବ ମୋହର। ଦୂର ହୋଇଯା ନନୀ।
ହେ ଭଗବାନ, ହେ ଜଗନ୍ନାଥ, ଏତେ ବଡ଼ ସୁନ୍ଦର, ଏତେ ବଡ଼ ସୁନ୍ଦର ସ୍ୱର୍ଣ୍ଣ ଲଙ୍କା ମୋର ହୋଇଯିବ ଶୂନ୍ୟ। କେତେ ତ ବାରଣ କଲି, କିନ୍ତୁ ଶୁଣିଲେ ନାହିଁ ମୋ ବାରଣ। ମରଣକୁ ବରଣ କରି ଗଲେ ମତେ ଠେଲି। ଯାଏ ଦେଖେ କି ଘଟୁଛି କପାଳେ।